ଦୋଛକିରେ ଥିବା ବିଜେଡିକୁ ମିଳିଲା ପ୍ରଶସ୍ତ ରାସ୍ତା। ବିଜେପିକୁ ପଛରେ ପକାଇ ଆଗକୁ ଆଗକୁ ମାଡ଼ିବ ବିଜେଡି। ବିଜୟ କରିବେ ଗୃହ ପ୍ରବେଶ। ଏବେ ବ୍ୟାକ୍‌ଫୁଟ୍ ନୁହେଁ, ଫ୍ରଣ୍ଟଫୁଟ୍‌ରେ ବିଜେଡି। ନୂଆପଡ଼ାରେ ନୂଆ ଗେମ୍ ଖେଳିଦେଲା ବିଜେଡି। ବିଜୟ ସିଧା ବିଧାନସଭାରେ। ଆଗ ପାଣ୍ଡିଆନକୁ ନେଇ ଖେଳୁଥିଲେ ମାଷ୍ଟର ଷ୍ଟ୍ରୋକ୍। ଏବେ ବିଜୟଙ୍କ ବିଜେଡି ପ୍ରତ୍ୟାବର୍ତ୍ତନର ଚର୍ଚ୍ଚା ପରେ ନବୀନ ମାରିଛନ୍ତି ଦୀର୍ଘ ନିଶ୍ୱାସ। ଦଳରୁ ଅଲୋଡ଼ା ପୁରୁଖା ଓ କିଛି ଯୁବନେତାଙ୍କ ବିଷୋଦାଗାର ଶୁଣି ବଧିରା ହୋଇଯାଇଥିଲେ ନବୀନ। ତେବେ ଖୋଜା ପଡ଼ିଥିଲେ ପୁରୁଣା ବନ୍ଧୁ ତଥା ଗେମ୍ ଚେଞ୍ଜର ବିଜୟ। ଏବେ ବିଜେଡିକୁ ବିପର୍ଯ୍ୟୟରୁ ରକ୍ଷା ପାଇଁ କୁଆଡ଼େ ବିଜୟଙ୍କ ବିଜେଡି ଏଣ୍ଟ୍ରିର ଚର୍ଚ୍ଚା ଯଦି ସତ୍ୟ ହୁଏ, ତେବେ ଚିନ୍ତାମୁକ୍ତ ହେବେ ନବୀନ। ପୁଣି ଉଡ଼ିବ ଶଙ୍ଖ। ତଥାପି ସନ୍ଦେହ, କାଳେ ବିଜୟ ଆସିଲେ ପାଣ୍ଡିଆନ ହୋଇପାରନ୍ତି ସାଇଟ୍, ଆଉ ନବୀନଙ୍କ ସଭାପତିର ଦଖଲ ବି ଅକଳରେ ପଡ଼ିଯାଇପାରେ। ଅନ୍ୟପଟେ ବିଜୁଙ୍କୁ କଥା ଦେଇଥିଲେ ବିଜୟ ଯେ ଯାହା ବି ହେଉ ବିଜେଡି ସହ ପୁଅ ନବୀନଙ୍କ ସହ ରହିବେ। ଏବେ ଯେତେବେଳେ ବିପଦରେ ବିଜେଡି, ସେତେବେଳେ ନବୀନଙ୍କୁ ଅଡୁଆରେ ପଡ଼ିବାକୁ ଦେଇ ନ ପାରନ୍ତି ବିଜୟ। କୃଷ୍ଣ ହୋଇ ଅର୍ଜୁନଙ୍କୁ ଦେଖାଇ ପାରନ୍ତି ରାଜନୀତିର ସଠିକ ମାର୍ଗ। ତେବେ ଦର୍ଶକ ବନ୍ଧୁ, ଏବେ ଯେତେବେଳେ ରାଜ୍ୟ ରାଜନୀତିରେ ସମୀକରଣ ବଦଳିଛି ଓ ବିପକ୍ଷ ବିଜେପି ସରକାରକୁ ଆସିଛି, ଠିକ୍ ଏତିକି ବେଳେ ମଧ୍ୟ ଉପନିର୍ବାଚନକୁ ସମ୍ମୁଖୀନ ହେବାକୁ ଯାଉଛି ବିଜେପି। ବିଜେପି ପାଇଁ ପ୍ରଥମ ଥର ହେଲେ ବିଜେଡି ପାଇଁ ନୂଆ କଥା ନୁହେଁ। ତଥାପି ବିରୋଧୀ ଦଳରେ ରହି ପ୍ରବଳ ବିରୋଧର ଶିକାର ହୋଇଛି ବିଜେଡି। ଏହି ସମୟରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ନେଇ ଅନ୍ୟ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଚର୍ଚ୍ଚା ଏହା କି ବିଜୟ ଯାଇପାରନ୍ତି ବିଧାନସଭା। ହେଲେ କେମିତି? ଏ ପ୍ରଶ୍ନ ସଭିଙ୍କୁ ଆଶ୍ଚର୍ଯ୍ୟ କରୁଛି। ହଁ ଆଜ୍ଞା, ସବୁ ଉପନିର୍ବାଚନ ହଉ କି ସାଧାରଣ ନିର୍ବାଚନ, ବିଜେଡି ପାଇଁ ସବୁବେଳେ ଗୁରୁତ୍ୱ ରଖି ଆସିଛି। ଏତିକି ବେଳେ ନୂଆପଡ଼ା ସିଟ୍ ମଧ୍ୟ ପୂର୍ବରୁ ବିଜେଡି ଦଳର ରହିଥିଲା। ତେବେ ବିଜେଡି ନେତା ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ଏବେ ତାଙ୍କ ପୁଅ ଜୟଙ୍କୁ ଛିଡ଼ା କରିବାକୁ ବିଜେଡିର ଏହି ଘଡ଼ି ସନ୍ଧି ମୁହୂର୍ତ୍ତରେ ଗୋଟିଏ ବି ସିଟ୍ ହାତରୁ ଛାଡ଼ି ପାରିବ ନାହିଁ। ସେଥିପାଇଁ ବିଜୟଙ୍କୁ ବ୍ରହ୍ମାସ୍ତ୍ର କରି ନୂଆପଡ଼ାରେ ବଡ଼ ଗେମ୍ ଖେଳି ଦେଇପାରେ ବିଜେଡି। ତେବେ ଦେଖାଯାଉ, ବିଜେଡିର ସବୁଠାରୁ ବଡ଼ ବ୍ରହ୍ମାସ୍ତ୍ର ନୂଆପଡ଼ାରେ ନୂଆ ଇତିହାସ ରଚୁଛି ନା ବିଜେପି ମାଡ଼ରେ ଚିତପଟାଙ୍ଗ ମାରୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।